ଶାସକ ଓ ବିରୋଧୀଙ୍କ ରାଜନୀତିରେ ବଳି ପଡୁଛନ୍ତି ଚାଷୀ। ଶାସକ ନା ବିରୋଧୀ, କିଏ ବୁଝିବ ଚାଷୀଙ୍କ ଦୁଃଖ? ସତରେ ଚାଷୀଙ୍କ ପାଇଁ ଚିନ୍ତା କରୁଛନ୍ତି ତ ସରକାର? ପ୍ରକୃତରେ ଚାଷୀଙ୍କ ଦୁଃଖ କାହାଣୀ କିଏ ଶୁଣିବ? ଶାସକ ଓ ବିରୋଧୀଙ୍କ ରାଜନୀତିରେ ଆଖିରୁ ଲୁହ ଗଡ଼ାଉଛନ୍ତି ଚାଷୀ। ଉଜୁଡ଼ି ଯାଇଛି ଶହ ଶହ ଏକରର ସୁନାର ଫସଲ, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବାହୁନି କାନ୍ଦୁଛନ୍ତି ଚାଷୀ ଭାଇ। ଅଦିନିଆ ବର୍ଷାରେ ଭାସିଗଲା ବର୍ଷକର ଦାନା ପାଣି। ହେଲେ ୟାକୁ ନେଇ କିଏ କେତେ ଭାବୁଛି ତାହା ଜଣାପଡୁନି। ସତରେ ୟା ଉପରେ ଗୁରୁତ୍ୱ ଦିଆଯାଉଛି ନା କେବଳ ଚାଷୀଙ୍କୁ ନେଇ ରାଜନୀତି କରୁଛନ୍ତି ଉଭୟ ଶାସକ ଓ ବିରୋଧୀ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଚାଷୀ। ବର୍ଷକର ପରିଶ୍ରମ, ଅର୍ଥ ସବୁ କିଛି ଅଦିନିଆ ମେଘ ଉଜାଡ଼ି ଦେଲା। ଆଉ ଏବେ କ'ଣ କରିବେ, କେମିତି ଦାନା ମୁଠେ ସଂଗ୍ରହ କରିବେ, ତାକୁ ନେଇ ଚିନ୍ତାରେ ଜୁଝୁଛି ଚାଷୀ। ଯେତିକି ଅମଳ ଧାନ ସାଇତି ସମ୍ଭାଳି ଯତ୍ନରେ ରଖିପାରିଛି, ତାକୁ ଗୋଟେ ବର୍ଷ ଖାଇବାକୁ ବି ନିଅଣ୍ଟ ହେବ। ଆଉ ବଳକା ଦିନମାନଙ୍କରେ କରିବେ କ'ଣ? ନା ରୋଜଗାର ପାଇଁ ଧାନକୁ ନେଇ ମଣ୍ଡିରେ ଦେଇପାରିବେ, ନା ସେ ପଇସା ଆଣି ଋଣ ପରିଶୋଧ କରିପାରିବେ। ସେଇ କଥା ଭାବି ମନେ ମନେ ଯେମିତି ଘୁମୁରି ଘୁମୁରି କାନ୍ଦୁଛନ୍ତି ଚାଷୀ ଭାଇମାନେ। ସେପଟେ ସରକାରଙ୍କ ନିୟମ ଗୁଡ଼ାକ ଯେମିତି ଦାଉ ସାଜିଛି ଚାଷୀଙ୍କ ଉପରେ। FAQ ମାନ ଉପରେ ସମ୍ପୂର୍ଣ୍ଣ କମ୍ପ୍ରମାଇଜ କରିହେବ ନାହିଁ ବୋଲି ସିଧା କହିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ। ବର୍ଷା ମାଡ଼ ଖାଇ କିଆରୀରେ ଶୋଇପଡ଼ିଥିବା ଧାନ ହେଉ କି କେଣ୍ଡାରେ ଥାଇ ଗଜା ମାରିଯିବା ଧାନ, କେମିତି ଏ ଖରାପ ଧାନକୁ ଅମଳ କରି FAQ ମାନରେ ମଣ୍ଡିରେ ବିକିବେ ଚାଷୀ, ତାକୁ ନେଇ ବଢ଼ିଛି ଚିନ୍ତା। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତି ଆକଳନ ହେବ। ଫସଲ କ୍ଷତି ନେଇ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଧାନ ବ୍ୟତୀତ ଅନ୍ୟାନ୍ୟ ଫସଲ କ୍ଷତି ପାଇଁ ବି କ୍ଷତିପୂରଣ ଦିଆଯିବ। ବୀମା କରୁଥିବା ଚାଷୀ ଓ କରିନଥିବା ଚାଷୀ କ୍ଷତିପୂରଣ ପାଇବେ। ବୀମାଭୁକ୍ତ 1,26,000 ଚାଷୀ ଆବେଦନ କରିସାରିଲେଣି। କାଲି ସୁଦ୍ଧା ଅନ୍ୟ ବୀମାଭୁକ୍ତ ଚାଷୀ ପଞ୍ଜୀକରଣ କରିନିଅନ୍ତୁ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ଚାଲିଥିବା ବେଳେ ଉପସ୍ଥିତ ଥିଲେ ରାଜସ୍ୱ, କୃଷି ଓ ସମବାୟ ବିଭାଗର ମନ୍ତ୍ରୀ ଓ ଅଧିକାରୀମାନେ। ସେପଟରେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଥମେ ସର୍ବଦଳୀୟ ବୈଠକ ଡାକନ୍ତୁ, ଚାଷୀ ସଂଗଠନ ସହ ଆଲୋଚନା କରି ଚାଷୀ କୂଳକୁ ଉଦ୍ଧାର କରନ୍ତୁ। ଧାନ ଠିକ୍ ଭାବେ ନ ଉଠିବାରୁ ଅଭାବୀ ବିକ୍ରି ହେଲା। ବର୍ଷା ପାଇଁ ଧାନ ରଙ୍ଗ ବଦଳିଲା, ଚାଷୀ ହଇରାଣ ହେଉଛି। ସରକାର ସେ ଧାନ ଉଠାଇବେ ନା ନାହିଁ ସ୍ପଷ୍ଟ କରନ୍ତୁ ବୋଲି ରଣେନ୍ଦ୍ର ପ୍ରତାପ କହିଛନ୍ତି। ଅନ୍ୟପଟେ ଫସଲ ନଷ୍ଟ ହେତୁ ଅନେକ ସ୍ଥାନରେ ମଣ୍ଡି ଖୋଲିବା ତାରିଖ ଘୁଞ୍ଚାଯାଇଛି ଓ ପରିସ୍ଥିତିକୁ ଦେଖି ପୁଣି ଥରେ ମଣ୍ଡି ଖୋଲିବା ସୂଚୀ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଚାଷୀଙ୍କ ଦୁଃଖକୁ କେତେ ଗୁରୁତ୍ୱ ଦେଉଛନ୍ତି ସରକାର ଓ କ'ଣ ପଦକ୍ଷେପ ନେଉଛନ୍ତି ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।